ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ କିଭଳି ଭାବରେ ମିଶନ ଶକ୍ତିକୁ ଅଧିକ ଦୃଢ଼ୀଭୂତ କରାଯିବ, ସଂଗଠିତ କରାଯିବ, ମା ମାନେ କିଭଳି ଭାବରେ ସେମାନଙ୍କର ପୁଞ୍ଜିନିବେଶ କରିପାରିବେ, ଗ୍ରୁପମାନଙ୍କୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ଏଇଥିପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଇ ମିଶନ ଶକ୍ତି ଭବନ ଯେଉଁଟାକି ମା ମାନେ ବସା ଉଠା କରି କାର୍ଯ୍ୟକ୍ରମ କେମିତି କରିପାରିବେ, ତାହେଲେ ହେଲା ମୂଳ ଲକ୍ଷ୍ୟ। ତେଣୁ ଆଜି ସମୟ ବହୁତ କମ୍ ଆମ ପାଖରେ। ଆଜି ଯେଉଁ
ମାନ୍ୟବର ସାଂସଦ ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା। ଏଠି ଶତାଧିକ ମହିଳା ମଧ୍ୟ ଆଜି ଉପସ୍ଥିତ ଥିଲେ। ଏଇ ଗୃହ ଉଦ୍ଘାଟନ ହେଉଛି ବୋଲି ସମସ୍ତେ ଉତ୍ସାହିତ ଥିଲେ। ତତ୍ସହିତ ଆମ ପ୍ରିୟ ସାଂସଦଙ୍କୁ ଦେଖିବା ପାଇଁ ମଧ୍ୟ ବହୁତ ଲୋକ ଉତ୍ସାହିତ ଥିଲେ। ଆଜି ଏଇ ଜାଗାରେ ଆଜି କାର୍ଯ୍ୟକ୍ରମଟି ହେଇଛି।
SDP.
ହଁ, ଭୋଗ ଖାଇବା ପାଇଁ ଟିକେ ଖାଲି ଦରକାର। ସେମାନେ ଦଉନା, ଫଟୋ ଦଉନାହାନ୍ତି।
150 ଖଣ୍ଡେ ଆଣିବାକୁ ପଡ଼ିବ ଭାଇ, 100 150 ଖଣ୍ଡେ, 150।
ବା।
ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ, ଜୁହାର। ଆଜି ଏଠାରେ ଯେଉଁ ମିଶନ ଶକ୍ତି ଗୃହଟି ଉଦ୍ଘାଟିତ ହେଇଛି, ସେହି ଅବସରରେ ଆମେ ଯେଉଁ ଏଠାରେ ସମସ୍ତେ ଏକାଠି ହେଇଛେ, ସଭାଟି ଆୟୋଜନ ହେଇଛି। ତେଣୁ ଯିଏ ଏହାର ମୁଖିଆ, ଯିଏ ସବୁକିଛି କରିଛନ୍ତି, ଆପଣମାନଙ୍କର ପଞ୍ଚାୟତ ସମିତିର ଅଧ୍ୟକ୍ଷା ମହୋଦୟା ଭଉଣୀ ଆମର ଅନିମା କର ମହୋଦୟା ଏବଂ ସେହିପରି ଆମର ସମ୍ମାନସ୍ପଦ ପୂର୍ବତନ ବିଧାୟକ ମହୋଦୟ ଦେବେନ୍ଦ୍ର କର ମହୋଦୟ ଉପସ୍ଥିତ ଅଛନ୍ତି, ସମ୍ମାନସ୍ପଦ PD DRDA ମହୋଦୟ ଏବଂ ଆମର ସାନ ଭଉଣୀ BDO ମହୋଦୟା ଏବଂ ଆଡ଼ିସନାଲ୍ BDO, ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ସହିତ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ମୋର ସରପଞ୍ଚ ଭାଇ ଭଉଣୀମାନେ, ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ, ସମିତି ସଭ୍ୟ ସଭ୍ୟ ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ସମସ୍ତ ସମ୍ମାନସ୍ପଦ ସୁଧୀବୃନ୍ଦ ଯେଉଁମାନେ ଉପସ୍ଥିତ ଅଛନ୍ତି, ପ୍ରେସ୍ ଭାଇ ଭଉଣୀମାନେ, ଆଜି ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ପାଖରେ ଧନ୍ୟବାଦ ଦେବି, ମୋତେ ଗୋଟେ ଭଲ କାମ ପାଇଁ ସୁଯୋଗ ଦେଇଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ଯେ ମିଶନ ଶକ୍ତି ଗୃହଟି ଆଜି ଉଦ୍ଘାଟିତ ହେଇଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ କାମ, ସୌଭାଗ୍ୟର କାମ, କାହିଁକିନା ଆମେ ସମସ୍ତେ ଜାଣିଛୁ ମିଶନ ଶକ୍ତି ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟ ଭିତରେ ପଶିକି ଅଛି। ମହିଳାମାନଙ୍କ ଉନ୍ନତି ପ୍ରଗତି ଏଇ ମିଶନ ଶକ୍ତି ମାଧ୍ୟମରେ କରାହେଉଛି ଗତ କିଛି ବର୍ଷ ହେଲାଣି। ତେଣୁ ଆପଣମାନେ ସମସ୍ତେ, ମୁଁ ଗୋଟିଏ ଲାଇନରେ କରିଦିଏ ଘଣ୍ଟାଏ ନ କହିକିରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁଗ ମା ଭଉଣୀମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ, କାହିଁକିନା ତାଙ୍କ ସମୟରେ ସେ ଯେତେ ପ୍ରକାର ମାନେ କାର୍ଯ୍ୟକ୍ରମ କରୁଛନ୍ତି ମା ଭଉଣୀମାନଙ୍କୁ।